ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଶା ଫେମସ୍ ରଜ ପୋଡ଼ ପିଠା, ଯାହାକି ବନେଇବା ବହୁତ ସହଜ। ଚାଲନ୍ତୁ, ଆଉ ଡେରି ନକରି ବନେଇବା ଆମେ ରଜ ପୋଡ଼ ପିଠା। ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠାରେ ନେଇଯାଇଛି ଗୁଡ଼, ଘିଅ, 3ରୁ 4ଟି ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କାଜୁ, ଗୋଟେ ପିଞ୍ଚ ଅଦାକୁ ଛେଚି ନେଇଛି, ଗୁଜୁରାତି ଗୋଲମରିଚ ଗୁଣ୍ଡ, ପାନମଧୁରୀ। ମୁଁ ଏଠାରେ 400 ଗ୍ରାମର ପିଠା ଚାଉଳକୁ 2 ଘଣ୍ଟା ବତୁରାଇ ନେଇଯାଇଛି। ଅଳ୍ପ କିଛି ଖଣ୍ଡ ନଡ଼ିଆ ନେଇଛି, କୋରା ନଡ଼ିଆ। ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ମୁଁ ଏଠି କ୍ଷୀର ପାଣି ଦୁଇଟାଙ୍କ ମିଶାଇ କରିବି। ଆପଣ ଚାହିଁଲେ ଖାଲି କ୍ଷୀରରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ବ୍ୟାଟରକୁ ବହଳିଆ କରିବେନି ଆଉ ଫାଇନ୍ ପେଷ୍ଟ କରିବେ ନାହିଁ। ଆପଣ ଏଠି ଚାଉଳ ଚୁନାରେ ମଧ୍ୟ ବନେଇ ପାରିବେ। ଏବେ କଢ଼ାଇ ଗରମ ହୋଇ ଆସିଲାଣି, ସେଥିରେ ଆମେ ଗୁଡ଼ ପକାଇଦେବା। ମୁଁ ଏଠି 250 ଗ୍ରାମର ଗୁଡ଼ ନେଇଯାଇଛି। ଗୁଡ଼ ଟିକେ ଅଧିକ ନେଲେ ପୋଡ଼ ପିଠାଟି ବଢ଼ିଆ ଲାଗିଥାଏ। ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଏବେ ଛାଡ଼ିଦେବା। ଏବେ ଏଥିରେ ଆମେ ପାନମଧୁରୀ, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଛେଚା ହୋଇଥିବା ଅଦାକୁ ପକାଇ ଗୋଳାଇ ନେବା। ତେଜପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରିନେଇଥିଲି। ଏବେ ଆମେ ତେଜପତ୍ର ଏବଂ କ୍ଷୀର ଗୋଟେ ଗ୍ଲାସ୍ ପକାଇଦେବା। କ୍ଷୀର ପକାଇବା ଦ୍ୱାରା ପିଠାର ଟେଷ୍ଟ ବଢ଼ିଯାଇଥାଏ ଏବଂ ପିଠା ବହୁତ ନରମ ଲାଗିଥାଏ। ଏବେ ଆମେ ଏଥିରେ 2 ଚାମଚ ଘିଅ ପକାଇଦେବା। ଖଣ୍ଡ ନଡ଼ିଆ, କୋରା ହୋଇଥିବା ନଡ଼ିଆ, କାଜୁ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ଆମେ 2 ବଡ଼ କପ୍ରେ ପାଣି ନେଇ ଭଲ ଭାବରେ ଗୋଳାଇ ଦେବା। ପାଣି ଫୁଟି ଆସିଲେ ରଖିଥିବା ବ୍ୟାଟରକୁ ପକାଇ ଗୋଳାଇ ନେବା। ବ୍ୟାଟରକୁ ଧୀରେ ଧୀରେ ଗୋଟିଏ ହାତରେ ପକାଇ ଅନ୍ୟ ହାତରେ ଗୋଳାଇ ନେବା, ନହେଲେ ଜନ୍ତୁଣିରେ ଲମ୍ପସ୍ ପଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ହାଇ ରଖିଲେ ତଳ ପଟୁ ଲାଗିଯିବ। ଧୀରେ ଧୀରେ ଗୋଳାଇ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଧୀରେ ଧୀରେ ଗୋଳାଉଛି। ଜନ୍ତୁଣି ବନିବା ଆମର ଷ୍ଟାର୍ଟ ହୋଇଗଲାଣି। ଭଲ ଭାବରେ ଏହାକୁ ଜନ୍ତି ନେବା। 8ରୁ 10 ମିନିଟ୍ ଲାଗିବ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ପୋଡ଼ ପିଠା ପାଇଁ ଜନ୍ତୁଣି ଆମର ରେଡ଼ି ହୋଇଗଲାଣି। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା। ଘୋଡ଼ଣୀ ଘୋଡ଼ାଇ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଜନ୍ତୁଣିକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ହାତରେ ଘିଅ ମାରି ଭଲ ଭାବରେ ଚକଟି ନେବା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଠାରେ ନନଷ୍ଟିକ୍ କଡ଼ାଇ ନେଇଯାଇଛି। ଏବେ କଢ଼ାଇ ଭିତରେ ଆମେ କଦଳୀପତ୍ର ଦେଇଦେବା। କଦଳୀପତ୍ର ନଥିଲେ ଆପଣ ଖଲିପତ୍ର ନେଇପାରିବେ। ଏବେ ଆମେ କଦଳୀପତ୍ରରେ ଘିଅ ମାରିଦେବା। ଏବେ ଜନ୍ତିକି ରଖିଥିବା ଜନ୍ତୁଣିକୁ କଢ଼ାଇରେ ଦେଇଦେବା। ଏହାକୁ ଭଲ ଭାବରେ ଚାପି କଢ଼ାଇରେ ସେଟ୍ କରିଦେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ରଖିଥିବା କାଜୁକୁ ଆମେ ପିଠା ଉପରେ ଭଲ ଭାବରେ ସଜାଇଦେବା। ଏହିଭଳି ନଡ଼ିଆ ଖଣ୍ଡକୁ ମଧ୍ୟ ସଜାଇଦେବା। ଆମେ ପିଠା ଉପରେ କଦଳୀ ପତ୍ର ଦେଇ ଭଲ ଭାବରେ ଘୋଡ଼ାଇ ନେବା।
ଏବେ ଆମେ ପିଠାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇବା। ଦେଖନ୍ତୁ, ଏବେ 40ରୁ 45 ମିନିଟ୍ ହୋଇଗଲାଣି। ପିଠାକୁ ଆମେ ଚେକ୍ କରିନେବା। ପିଠାକୁ ଆମେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ ସାହାଯ୍ୟରେ ମୁଁ ଏଠି ଚେକ୍ କରୁଛି। ଟୁଥପିକ୍ରେ କିଛି ବି ଜନ୍ତୁଣି ଆମର ଲାଗୁନି। ତ ଆମର ପିଠା ଏଠି ରେଡ଼ି ହୋଇଯାଇଛି। 15ରୁ 20 ମିନିଟ୍ ଥଣ୍ଡା ହେଲା ପରେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପିଠାଟି କିପରି ଭଲ ଭାବରେ ପୋଡ଼ି ହୋଇଯାଇଛି। ଏବେ ଆମେ ପିଠାକୁ ଛୋଟ ଛୋଟ ଖଣ୍ଡ କରି କାଟିନେବା। ପିଠାଟି କିପରି ସଫ୍ଟ ହେଇଛି ଦେଖନ୍ତୁ।